ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ। ଆମର ଆଜି ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓର ସୁଟ୍ ଚାଲିଛି। ଆମେ ଅବିକା ନରାଜରେ ଅଛୁ ଆଉ ଗୀତଟି ବହୁତ ବଢ଼ିଆ ହେଇଛି, ଯାହାର ଡାଇରେକ୍ସନ୍ ଦେଇଛନ୍ତି ଶଙ୍କର ସାର୍ ଏବଂ ପ୍ରଡ଼କ୍ସନ୍ ଟୋଟାଲି ବୁଝାବୁଝି କରୁଛନ୍ତି ନବ ଭାଇ, ଯାହାଙ୍କ ପାଇଁ ଆଜି ଏ ଗୀତଟି ପସିବୁଲ୍ ହେଇପାରିଛି। ଆଉ ଦିନସାରା ବହୁତ ଖରାରେ ବି କାମ ଚାଲିଛି। ଲାଗୁଛି ଗୀତଟି ବି ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୋର କୋ ଆର୍ଟିଷ୍ଟ ଅଛନ୍ତି ସନ୍ଧ୍ୟା, ସେ ବି ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ବି କରୁଛନ୍ତି।
ହାଏ ଏଭ୍ରିୱାନ୍, ମୁଁ ହେଉଛି ସନ୍ଧ୍ୟା। ଆଜି ଆମର ମ୍ୟୁଜିକ୍ ଆଲବମ୍ ସୁଟ୍ ଚାଲିଛି ରଜାଘର କାଚ କଣ୍ଢେଇ। ତ ବହୁତ ଏଫର୍ଟ ଦେଇକି କାମ କରୁଛୁ ଆଣ୍ଡ ହୋପ୍ କରୁଛୁ କି ଆପଣମାନଙ୍କ ଭଲ ପାଇବା ଏଥିରେ ମିଳିବ। ଆମର ପ୍ରଡକ୍ସନ୍ ବି ଚାଲିଛନ୍ତି ନବ ଭାଇ, ଯିଏକି ଆମର ଡାଇରେକ୍ଟର, ପ୍ରଡ୍ୟୁସର, ସବୁକିଛି ବହୁତ କୋଅପରେଟିଭ୍। ଆଣ୍ଡ ଯିଏକି ମୋର କୋଷ୍ଟାର ଅଛନ୍ତି ସୁଧାଂଶୁ, ସିଏ ବି ବହୁତ କୋଅପରେଟିଭ୍ ଅଛନ୍ତି ଆଣ୍ଡ ଲାଗୁନି କି ମୁଁ ଏଥିରେ ନୂଆ କାମ କରୁଛି ବୋଲି। ତ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଆଶା ବି ବହୁତ ମିଳିବ। ତ ପ୍ଲିଜ୍ ଦେଖନ୍ତୁ, ଆଗକୁ ତାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ହାଇ ଫ୍ରେଣ୍ଡସ୍, ମୁଁ ବୁଟା, ଆପଣଙ୍କର ପ୍ରିୟ କ୍ୟାମେରାମ୍ୟାନ୍। ଆପଣଙ୍କ ପାଇଁ ଗୋଟିଏ ପରେ ଗୋଟେ ଆଲବମ୍ ନେଇକି ଆସୁଛି। ଏବେ ଆପଣଙ୍କ ମାନଙ୍କ ପାଇଁ ଆଉ ଗୋଟିଏ ଆଲବମ୍ ନେଇକି ଆସିଛି, ରାଜା ଝିଅ କାଚ କଣ୍ଢେଇ। ସୁଧାଂଶୁ ଭାଇ ଆକ୍ଟିଂ କରୁଛନ୍ତି, ହିରୋଇନ୍ ଲିଡ଼୍ରେ ଅଛନ୍ତି ସନ୍ଧ୍ୟା, ଯିଏକି ଆଗରୁ ବହୁତ ଆଲବମ୍ କଲେଣି। ନବ ଭାଇ ପ୍ରଡକ୍ସନ୍ ଏ କାମଟି ହେଉଛି। ଆଶା କରୁଛୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ନମସ୍କାର, ମୁଁ ନବକିଶୋର ସାହୁ। ଆଜି ଯେଉଁ ରଜାଘର ଝିଅ ଆମର ଏଇ ଆଲବମ୍ଟି ସୁଟିଂ ହେଉଛି, ଗୋଟେ ଗରିବ ଘର ପୁଅ ଆଉ ଗୋଟେ ରଜାଘର ଝିଅ ଭିତରେ ଯେଉଁ ପ୍ରେମ କାହାଣୀ, ତାରି ଉପରେ ଇଏ ଷ୍ଟୋରି। ଗୀତଟାକୁ ଲେଖିଛନ୍ତି ଆମର ରାଇଟର ଅଶୋକ କୁମାର ଦାସ, ମ୍ୟୁଜିକ୍ରେ ଅଛନ୍ତି ପ୍ରଶାନ୍ତ ପାଲ, କ୍ୟାମେରାମ୍ୟାନ୍ ଅଛନ୍ତି ଆମର ବୁଟା ଭାଇ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ଶଙ୍କର କୁମାର। ଆଉ ମୁଁ ନିଜେ ପ୍ରଡ୍ୟୁସର ଏବଂ ନିଜେ ୟୁନିଟ୍ର ସବୁକିଛି କାମ ତୋଲିବାକୁ ପଡ଼ୁଛି। ଛୋଟିଆ ଗୀତଟେ ହେଲେ ବି ସେ ତା'ର ଜମଦାର ଅଛି, ଯାହାକି ଲୋକଙ୍କୁ ମନ ଛୁଆଁ ହେବ। କେମିତି ଗୋଟେ ଗରିବ ଘର ପୁଅକୁ ଗୋଟେ ରଜା ଘର ଝିଅ ଭଲ ପାଉଛି ଏବଂ ତାଙ୍କ ପରିବାର କେମିତି ତାକୁ ଆଭଏଡ଼ କରୁଛନ୍ତି, ଯାହାକି ତାଙ୍କର ମିଳନକୁ, ତାରି ଉପରେ ଇଏ କନସେପ୍ଟ କରିଛନ୍ତି ଆମର ଯିଏକି ରାଇଟର ଅଶୋକ କୁମାର ଦାସ। ସ୍ୱର ସଂଯୋଜନା ନିଜେ ଆମର ଯିଏ ବର୍ତ୍ତମାନ ବଲିଉଡ଼ ଏବଂ ଅଲିଉଡ଼ ସବୁଆଡ଼େ ତାଙ୍କର ନାଁ ଚର୍ଚ୍ଚା ଚାଲିଛି, ସେ ହ୍ୟୁମାନ ସାଗର। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଗୀତ ଆଜି ମୁଁ ପ୍ରଥମ କରି ଏଠାରେ ପରିବେଷଣ କରିପାରୁଛି। ଛୋଟ ଗୀତଟେ ହେଲେ ତାର ବହୁତ କିଛି ଓଜନ ରହୁଛି ଏବଂ ଲୋକମାନେ ବି ଦେଖନ୍ତୁ କେମିତି ପ୍ରେମକୁ ନେଇକି ରାଜନୀତି କରାହେଉଛି। ଗୋଟେ ପିଲା ଆଉ ଗୋଟେ ପିଲାକୁ ଭଲ ପାଉଛି, ଗରିବ ଘର ପିଲା ବି ହେଲେ ସୁଦ୍ଧା ତାର ପ୍ରେମ ସମ୍ପର୍କଟାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାରି ଉପରେ କନସେପ୍ଟ ନିଆହେଇଛି। ଏଟା ଆମେ ତରଙ୍ଗ ମ୍ୟୁଜିକ୍ର ବଜାଇବା ପାଇଁ ଚେଷ୍ଟା ଚଲେଇଛୁ। ଯେହେତୁ ଏଇଟା ହ୍ୟୁମାନ ସାଗରଙ୍କର ନିର୍ଦ୍ଦେଶନାରେ ହେଇଛି ଗୀତଟା, ନିଜେ ବି ସେ ନିଜେ ଗାଇଛନ୍ତି। ଆଉ ବିଶେଷ କିଛି ମୁଁ କହିପାରୁନି, ଆଗକୁ ଆହୁରି କାର୍ଯ୍ୟକ୍ରମ ରହିଛି। ଆପଣମାନେ ଆମମାନଙ୍କୁ ଭଲ ପାଆନ୍ତୁ ଏବଂ ଆମର ଗୀତ ଦେଖନ୍ତୁ, ମତାମତ ଦିଅନ୍ତୁ। ନମସ୍କାର।
ହାଇ ଫ୍ରେଣ୍ଡସ୍, ମୁଁ ଦୀପକ। ଆଜି ଗୋଟେ ବହୁତ ସୁନ୍ଦର ଟାଇଟଲ୍ଟା ଗୋଟେ ସୁଟ୍ ହେଲା, ଯାହାର ନାଁ ହେଉଛି ରାଜା ଝିଅ କାଚ କଣ୍ଢେଇ। ଆକ୍ଚୁଆଲି ମୋ ସାଙ୍ଗରେ ଯେ କୋ ଆର୍ଟିଷ୍ଟ ଅଛନ୍ତି ସନ୍ଧ୍ୟା, ଆଉ ତା ଅପୋଜିଟ୍ ଯିଏ କ୍ୟାରେକ୍ଟର ଅଛନ୍ତି ସୁଧାଂଶୁ, ଆଉ ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ ଭଲସେ କରିଛନ୍ତି। ଆଉ ଅବଶ୍ୟ ଇମୋସନାଲ୍ ଗୀତ ଉପରେ, ବଟ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ଅବଭିୟସଲି ତାକୁ ଦେଖନ୍ତୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। Thank you.
ଦୟାକରି ଗୀତଟି ଦେଖନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।